ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ। ବନ୍ଦ ଲଫାପାରେ ବିସ୍ତୃତ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ଏହାସହ ଦୁଇଟି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ମାମଲା ଏବେ ସୁପ୍ରିମକୋର୍ଟରେ ଥିବାରୁ ଶୁଣାଣିର ଆବଶ୍ୟକତା ନଥିବା ଦର୍ଶାଇଛନ୍ତି ହାଇକୋର୍ଟ। ପୀଡ଼ିତା ନାବାଳିକାଙ୍କ ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀ ଚାହିଁଲେ ସେହି ମାମଲାରେ ପକ୍ଷ ହୋଇପାରନ୍ତି। ଆସନ୍ତା ଏପ୍ରିଲ 5 ତାରିଖରେ ମାମଲାର ଶୁଣାଣି ହେବ।
ଅଦାଲତରେ ଯେଉଁ ପରୀ କେସ୍ରେ କେସ୍ଟା ଥିଲା, ଆଜି ଯେହେତୁ ସେଇ ମ୍ୟାଟରରେ ତାଙ୍କର ମା ଫାଇଲ୍ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ସେଇ କେସ୍ରେ ଗଭର୍ଣ୍ଣମେଣ୍ଟ ପକ୍ଷ ହୋଇସାରିଛନ୍ତି ଏବଂ ଜବାବ ଦାଖଲ କରିସାରିଛନ୍ତି ଏବଂ ତାର ତାରିଖ 5 ତାରିଖ ରହିଛି, ଏପ୍ରିଲ 5 ତାରିଖ। ସେ ଦୃଷ୍ଟିରୁ ସିମିଲାର କେସ୍ ହାଇକୋର୍ଟରେ ଚାଲିପାରିବନି ଏବଂ ଆମକୁ ଅନୁମତି ଦେଲେ ସୁପ୍ରିମକୋର୍ଟରେ ତୁମେ ପକ୍ଷ ରଖିବା ପାଇଁ। ଏହା କହି ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟର ଆଜି କେସ୍ରେ ବନ୍ଦ କଲେ। ଆଜି ମାନ୍ୟବରଙ୍କ ଅଦାଲତରେ ଗଭର୍ଣ୍ଣମେଣ୍ଟ ତରଫରୁ ପୂର୍ଣ୍ଣାଙ୍ଗ ଷ୍ଟାଟସ୍ ରିପୋର୍ଟ ଦାଖଲ ହେଲା ଏବଂ ତାହା ସିଲ୍ଡ କପରେ ରହିଲା, ରେଜିଷ୍ଟରଙ୍କ ପାଖରେ ସେ ସିଲ୍ଡ କପରେ ରହିଲା।